ଶିକ୍ଷକ ତ ଶିକ୍ଷକ, ପୁଣି ପାର୍ଟ ଟାଇମ୍ କଣ?
ମୁଁ ସସ୍ମିତା ପରିଡ଼ା, ପିଇଟି, ଜଣେ ପାର୍ଟ ଟାଇମ୍ ଟିଚର ଫିଜିକାଲର। ତ 2013 ମସିହାରୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ପୋଷ୍ଟିଂ ଦେଲେ, ଏପର୍ଯ୍ୟନ୍ତ ଆମକୁ ତ ପ୍ରାପ୍ୟ ଆମକୁ ଦେଉନାହାନ୍ତି, ଜଷ୍ଟ ମଜୁରୀ ଆକାରରେ ଆମେ ପାଉଛୁ। କିନ୍ତୁ ଏବେ ଆମେ ଚାହୁଁଛୁ ଯେ ଆମକୁ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ମଝିରେ ସରକାର ଡିକ୍ଲେୟାର କରେ ଯେ ଐତିହାସିକ ପଦକ୍ଷେପ। ଆପଣମାନେ କୁହନ୍ତୁ, ଐତିହାସିକ ପଦକ୍ଷେପରେ ଆମେ କହୁଛୁ ସେ ଐତିହାସିକ ପଦକ୍ଷେପ, ଆମେ ବି ତ ସେଦିନ ବହୁତ ଖୁସି ହେଇଯାଇଥିଲୁ, ଯାହା ହଉ କଣ୍ଟ୍ରାକ୍ଚୁଆଲ ଉଠିଗଲା, ଆମେମାନେ ରେଗୁଲାର ହେଇଗଲୁ। କିନ୍ତୁ ପଛରେ ଜାଣିଲୁ ଯେ ଆମ ପାଇଁ କିଛି ହେଇନାହିଁ। ତ ସରକାରଙ୍କୁ ମୋର କୋଶ୍ଚିନ୍, ଏ ଐତିହାସିକ ପଦକ୍ଷେପରେ ଆମକୁ ରଖନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମର ଦୁଃଖ ଶୁଣନ୍ତୁ, ଆମେମାନେ କେତେ ନିର୍ଯାତିତ ସେଇଟା ସରକାର ହୃଦୟଙ୍ଗମ କରନ୍ତୁ। ସରକାରଙ୍କୁ ପ୍ରାର୍ଥନା, ସାର୍ ଆମ କଥା ଆଗ ଶୁଣନ୍ତୁ। ଆମେମାନେ ଛୋଟ ଛୋଟ କଳିକାଙ୍କୁ ନେଇକି ବର୍ତ୍ତମାନ ବଡ଼ ଫୁଲରେ ପରିଣତ କରିଛୁ। ତ ଦୟାକରି ଆମକୁ ସେଇ ଗ୍ରାସରୁଟ୍ ଲେବୁଲରୁ ଆମେ ତାଙ୍କୁ ବଡ଼ କରିଛୁ, ଆମକୁ ଆମର ପ୍ରାପ୍ୟକୁ ଫେରାଇ ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଶିକ୍ଷକ ତ ଶିକ୍ଷକ, ପୁଣି ପାର୍ଟ ଟାଇମ୍ କଣ? ଯଦି ଆଜି କ୍ରୀଡ଼ାକୁ ଓଡ଼ିଶାରେ ଏତେ ପ୍ରଥମ ଇଏ ଦିଆଯାଉଛି ପ୍ରୋତ୍ସାହନ, ଏବଂ କଳାକାର ଯିଏ ଓଡ଼ିଶାରୁ ସୃଷ୍ଟି ହେଉଛନ୍ତି ସେ କଳାକାରମାନେ ସାରା ପୃଥିବୀରେ ନାଁ କରୁଛନ୍ତି। ତ ଆମେ ଆଜି ପଚାରିବା ପାଇଁ ଚାହୁଁଛୁ, ସରକାର ଆଜି ଆମର ଏ ପାର୍ଟ ଟାଇମ୍ର ଖୋଳ କ'ଣ ପାଇଁ? ଆମେ ଏ ପାର୍ଟ ଟାଇମ୍ ଖୋଳ ଭିତରେ ନିଷ୍ପେଷିତ ଏବଂ ଜର୍ଜରିତ। ଦୀର୍ଘ ଦିନ 10 ବର୍ଷ ଧରି ଆମେ ଯେଉଁ ଆନ୍ଦୋଳନ ଚଳେଇ ଆସିଛୁ, ସରକାରଙ୍କ କାନ ଖୋଲିବା ଦରକାର। କ'ଣ ପାଇଁ କାନ ଖୋଲୁନାହିଁ? ଆମକୁ ପାର୍ଟ ଟାଇମ୍ରେ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ କି ଆମ ଦରମା ମାତ୍ର 5452 ଟଙ୍କା। ଏ 5452 ଟଙ୍କାରେ ଜଣେ କଳାକାର ଏବଂ ଜଣେ କ୍ରୀଡ଼ାବିତ୍ ଓଡ଼ିଶାରେ ଜର୍ଜରିତ ଭାବେ ସଢ଼ୁଛି। ତ ଏଇ ଯେଉଁ ଦରମା ଆମ ପାଇଁ କରିଛନ୍ତି, କେଉଁ ବିଚାରରେ, କେଉଁଠି କାମ କରୁଛି? ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେ ଆମର ସଚିବ ଅଛନ୍ତି 5T Pandian sir, ଯେ ଆପଣଙ୍କର 5ଟି ଭିତରୁ ଆଜି କଳାକାର ଏବଂ କ୍ରୀଡ଼ାବିତ୍ ଯେଉଁ ଆମର ଶିକ୍ଷକମାନେ, ତାଙ୍କ ପାଇଁ କେଉଁଠି ଆମ ପାଇଁ ପ୍ରଯୁଜ୍ୟ? ଆମ ଦରମାକୁ, ଆମ ଜୀବନକୁ ଆଜି ପୁରାପୁରି ବ୍ୟର୍ଥ ଭାବରେ ଆମେ ପ୍ରତିପାଦନ କରିବାକୁ ଚାହୁଁଛୁ। ଯଦି ଆପଣ ସରକାର ରାଜି ନ ହୁଅନ୍ତି ଆମ ଦାବିରେ, ଯାହା ମାତ୍ର ଗୋଟିଏ ଦାବି ଆମେ କରି ଆସୁଛୁ ଦୀର୍ଘ ଦିନ ଧରି, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଯେତେବେଳେ ଶିକ୍ଷକମାନେ 50-60 ହଜାର ଦରମା ନେଉଛନ୍ତି, ସେ ସମୟରେ ଆମେ ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସହଯୋଗ କରିଛୁ 10 ବର୍ଷ ଧରି। ମାତ୍ର 2400 ଟଙ୍କାରୁ ଆରମ୍ଭ କରି ଆଜି 5452 ଟଙ୍କାରେ ଆମେ ଆପଣଙ୍କୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନ ଆଗାମୀ ଦିନରେ ଅନେକ ପରିମାଣରେ ଆପଣମାନଙ୍କ ସହଯୋଗ ଆମର ବଢ଼ିବ ଏବଂ ସାରା ଓଡ଼ିଶାର କୋଣ ଅନୁକୋଣରୁ କ୍ରୀଡ଼ାବିତ୍, ଶିକ୍ଷାବିତ୍ ଏବଂ କ୍ରୀଡ଼ାକାର ଏବଂ କଳାକାରମାନେ ଏଠି ଯୋଗ ଦେବେ ଏବଂ ଆଗାମୀ ଦିନରେ ଆମେ ଅମରଣ ଅନଶନ କରିବୁ, ଦରକାର ହେଲେ ଆତ୍ମାହୁତି ଦେବୁ। ଆମ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଏଠାରେ ଆନ୍ଦୋଳନ ଜାରି ରଖିବୁ। ଏହା ଆମେ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ।
ମୁଁ ଶକୁନ୍ତଳା ରାଉତ। ମୁଁ ୟୁନିଭର୍ସିଟି ହାଇସ୍କୁଲ ବାଣୀବିହାରରେ ମୁଁ ଆର୍ଟ ଟିଚର ହିସାବରେ କାମ କରୁଛି। ଆମକୁ ସବୁ ଟିଚରମାନଙ୍କ ଭଳିଆ ଆମେ ସବୁବେଳେ ସବୁ କ୍ଷେତ୍ରରେ ସରକାରଙ୍କ ସବୁ କାମରେ ସହଯୋଗ କରୁଛୁ ସ୍କୁଲରେ। କିନ୍ତୁ ଆମକୁ ସରକାର 10 ବର୍ଷ ହେଲାଣି ଭଣ୍ଡେଇ ଚାଲିଛନ୍ତି। ଯେତିକି ପଇସା ଦେଉଛନ୍ତି 5500, ଏତିକି ପଇସାରେ ଆମର ପରିବାର ଗୁଜୁରାଣ ହେଇପାରୁନି। ଆମେ ଚଳିବାକୁ ବହୁତ ହଇରାଣ ହେଉଛୁ। ଅନ୍ୟ ଟିଚରମାନଙ୍କ ଅପେକ୍ଷା ମାନେ ଆମେ ବହୁତ ମାନେ କମ୍ ଦରମା ପାଉଛୁ। ସମସ୍ତଙ୍କୁ ଏବେ ରେଗୁଲାର କରିବା ପାଇଁ ସରକାର ଘୋଷଣା କରୁଛନ୍ତି, କିନ୍ତୁ ଆମର କୌଣସି ଆଡ଼ କରି ଆମକୁ ମାନେ ଦେଖୁନାହାନ୍ତି ସରକାର। ତେଣୁ ଆମେ ବହୁତ ଦୁଃଖିତ ଅଛୁ। ଯଦି ସରକାର ଆମ ଦୁଃଖ ଶୁଣିବେ, ଆମ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ମାନେ ପରମାନେଣ୍ଟ କରିବେ, ତେଣୁ ଆମେ ସରକାରଙ୍କ ପାଖରେ ବହୁତ ଋଣୀ ରହିବୁ।